ବଜ୍ରପାତ ହେବ କି ତାକୁ କିଏ ହାଣିଦବ, ତାହେଲେ ସିଏ ମରିକି ଶୋଇବ। ତା ସବୁ ପତ୍ର ଶୁଖିଯିବ, ସବୁ ଡାଳ ଶୁଖିଯିବ, ଆଉ ଧୀରେ ଧୀରେ ସେ ଓଲଟି ପଡିବ। କିଛି ଦିନ ପରେ ଦେଖିଲା ବେଳକୁ ଆଉ ଗଛ ସେଠି ନଥିବ। ତେଣୁ ସମସ୍ତିଙ୍କର ଜୀବନ ଅଛି, ଆଉ ଏଇ 56 କୋଟି ପ୍ରକାରର ଜୀବ ଜଗତ ମଧ୍ୟରେ ତାଙ୍କ ଅଂଶା ଅଂଶ ପୂରିକି ରହିଛି। ସବୁଠି ତାଙ୍କର ଗୋଟିଏ ଅଂଶ ନିଶ୍ଚିତ ଭାବରେ ରହିଛି। ଆଉ ସେଇ ଯୋଉ ଅଂଶଟି ରହିଛି, ତାହା ତାଙ୍କ ସହାୟତାରେ କିଭଳି ରହିଛି, ସେଇ କଥା ଆଲୋଚନା କରିବା ପାଇଁ ଆମେ ଆଜି ଆସିଛେ ଇଶାନେଶ୍ୱର ମହାଦେବଙ୍କ ନିକଟକୁ। ଏବଂ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଆମର ପରମାନନ୍ଦ ମିଶ୍ର ଯିଏ ତାଙ୍କର ମୁଖ୍ୟ ପୂଜକ, ସିଏ ବି କହୁଥିଲେ ଯେ ଏଠି ଈଶ୍ୱର ପାର୍ବତୀ ଏକାଠି ଅବସ୍ଥାନ କରିଛନ୍ତି। ଏମିତି ଆଉ କୋଉଠି ଦେଖିବାକୁ ମିଳେନି। ଯଦିଓ ଅନେକ ସ୍ଥାନରେ ଏଭଳି ଈଶ୍ୱର ପାର୍ବତୀ ରହିଥାନ୍ତି, ତେବେ ଏ ସ୍ଥାନର ବିଶେଷତ୍ୱ ହଉଛି ଏଇ ସ୍ଥାନରେ ଈଶ୍ୱର ପାର୍ବତୀ ଏକାଠି ରହିଛନ୍ତି। ଆମେ ବି ସମସ୍ତେ ଦର୍ଶନ କଲାବେଳେ ଦେଖିଲେ ପାର୍ବତୀ ରହିଛନ୍ତି ଏବଂ ତଳକୁ ଶିବ ରହିଛନ୍ତି। ଏଇ ଯୋଉ ଶିବ ପାର୍ବତୀ ରହିଛନ୍ତି, ଏ ଶିବ ଯିଏ, ସିଏ ହେଉଛନ୍ତି ଜୀବ। ଶିବ କହିଲେ ଜୀବକୁ ବୁଝାଏ, ଶିବ କହିଲେ ସତ୍ୟକୁ ବୁଝାଏ। ଏବଂ ଆମ ଆଖିରେ ଆମେ ଜୀବିତ ଅବସ୍ଥାରେ ଯାହା କିଛି ଦେଖୁଥାଉ ତାହା ସତ୍ୟ। ମତେ ବର୍ତ୍ତମାନ ଆପଣମାନେ ସତ୍ୟ ବୋଲି ଗଣନା କରିବେ, କିନ୍ତୁ ଯୋଉ ମୁହୂର୍ତ୍ତରେ ମୋ ନାକରୁ ପବନ ଚାଲିଯିବ, ଆପଣ ମତେ ମିଥ୍ୟା ବୋଲି ମୋ ଶରୀରକୁ ଭାବି ତାକୁ ମଡା ବୋଲି କହି ତାକୁ ନେଇ ମଶାଣିରେ ପୋଡ଼ିବେ। ତେଣୁ ଶିବ ହଉଛନ୍ତି ଜୀବ, ଏବଂ ଜୀବଙ୍କ ଉପରକୁ ଯୋଉ ପାର୍ବତୀ ବସିଛନ୍ତି, ସିଏ ପରମ ଭାବରେ ବସିଛନ୍ତି। ଏବଂ ଏ ଜୀବ ପରମ ମିଳନ ହେଲେ କଣ ହୁଏ, ଆମେ ଆଗକୁ ଆଲୋଚନା କରିବା, କାରଣ ଇଏ ଅତ୍ୟନ୍ତ ଗୂଢ ରହସ୍ୟ। ଆମେ ଖାଲି କହିଦଉଛେ ଜୀବ ପରମ ଆଲୋଚନା କରିବା, କେମିତି ମୋ ଜୀବ ପରମଙ୍କ ସାଙ୍ଗେ ମିଶିଯାଉ। କିଏ କହୁଛି ମୁଁ ସଦା ସର୍ବଦା ପରମଙ୍କ ଚିନ୍ତାରେ ଅଛି, କିଏ କହୁଛି ମୁଁ ଏଭଳି ଧର୍ମ କରୁଛି, ଏଭଳି କର୍ମ କରୁଛି, ମୁଁ ପରମ ବ୍ରହ୍ମ ହରିଙ୍କୁ ଭେଟିଛି। କିନ୍ତୁ ଏ ଘଟଣା କଣ, ପରମ କଣ, ଜୀବ କଣ, ତାକୁ ଆମେ କେବେ ଅନୁଧ୍ୟାନ କରିନେ। ତେଣୁ ଯେହେତୁ ଏ ଦୁହେଁ ଏଠି ଏକତ୍ରିତ ହେଇକି ରହିଛନ୍ତି, ସେଇ ଡାକି ଆଣିଛନ୍ତି ଆମ ସମସ୍ତଙ୍କୁ ଏଠି ଜୀବ ପରମ ଆଲୋଚନା କରିବା ନିମନ୍ତେ। ଅନ୍ୟ କୌଣସି ପ୍ରସଙ୍ଗ ରଖିଲେନି, କାରଣ ଆମେ ଆ ପୂର୍ବରୁ ଥିଲେ ଗୋପ ବୃନ୍ଦାବନ ମଣ୍ଡଳରେ ଏବଂ ସେଠାରେ ଆମର କାର୍ଯ୍ୟକ୍ରମ ରହିଥିଲା ବ୍ରହ୍ମ ଏକାକ୍ଷର ମହାମେଳା। ସେ ବ୍ରହ୍ମ ଯିଏ ହଉଛନ୍ତି ଗୋଟିଏ ଅକ୍ଷର, ତାଙ୍କରି ମହାମେଳା ସଂଗଠିତ ହେଇଥିଲା ସେ ମଣ୍ଡଳରେ। ଏବେ ଆମେ ଆସିଛୁ ଏ ବ୍ରହ୍ମ ଏକାକ୍ଷର କିଭଳି ଅବସ୍ଥାନ କରିଛନ୍ତି ତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆମକୁ ଜୀବ ପରମର ସମ୍ପର୍କ ଜାଣିବାକୁ ପଡିବ, ତାଙ୍କ ସ୍ଥିତି ସମ୍ପର୍କରେ ଜାଣିବାକୁ ପଡିବ, ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜାଣିବାକୁ ପଡିବ। ତେଣୁ ଆମେ ଗୋଟିଏ କଥା ଦେଖିବା। ଆମେ ତ କହୁଛେ ମୁଁ ଗୋଟେ ଜୀବ, ସିଏ କହୁଛି ସିଏ ଗୋଟେ ଜୀବ। ପୁଣି ଶାସ୍ତ୍ର ପୁରାଣ ମହାତ୍ମା ମହାପୁରୁଷଙ୍କ ବାଣୀ ଏ ଜୀବର ଗତି ମୁକ୍ତିର କଥା, ତା ଭିତରେ ଏତେ ଜୀବ ଆତ୍ମା ଜୀବ ଆତ୍ମା ବୋଲି କଣ ଆମେ ଜାଣୁଛେ? ସିଏ ପୁଣି କଣ କଥା? ଜୀବ କଣ, ଜୀବ ଆତ୍ମା କଣ? ମୁଁ କହିଲି ସେ ଗଛ ଗୋଟେ ଜୀବ, ସେ କୁକୁର ଗୋଟିଏ ଜୀବ, ବିଭିନ୍ନ କିସମର ଜୀବ ଭିତରେ ଗୋଟେ ଗୋଟେ କରି କହିଲି। ଆଉ ଯାହାର ଜୀବନ ଅଛି ସେ ଜୀବ, ଏକଥା ଆମେ ଜାଣିଲେ। ତେବେ ଏଇ ଜୀବ ଆତ୍ମା ପୁଣି କଣ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ କଥା କହୁଛନ୍ତି, ଲଲାଟ ଉପରେ।